चंद्र की, वीर हनुमान की, राधा रानी की, माँ पूर्णमासी की, ग्राम देवा देवी की, सकल गुरु देवता की, गुरुदेव की, पितृपुरुष की, समले माता की, रामचंद्र भगवान की। बोल भाई प्रेम से।
ଯିବୁ କାଇଁ ଅଫିସ ଯା।
ଭାଇ ମନ ହରି ହରି ହରି। ବାବୁରେ, ଆଜି ଭକ୍ତ ଅନେକ ଆଶା ଭରସା ନେଇକିରି, ଅନେକ ଅତିକ୍ରମ କରିକିରି ଏ ପବିତ୍ର ଭୂମି, ପୁଣ୍ୟ ମାଟି, କଳାର ମାଟିକେ ପଦାର୍ପଣ କରିଛି। ଆଜି ମା ସମଲେଇ ବାବୁର ଆଶୀର୍ବାଦ ପାଇକିରି, ଆଜ୍ଞାଙ୍କର ଦର୍ଶନ ପାଇକିରି ଜୀବନଟା ଧନ୍ୟ ହେଇଯାଇଛି, ଚର୍ମଚକ୍ଷୁଟା ପବିତ୍ର ହେଇଛି। କାଁ ବୋଲୁଛି? ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ଆରେ ଆନନ୍ଦମୟ ସାଗରେ ଥରେ ହରି ହରି ହରି। ବାବୁରେ, କା ବୋଲୁଛି? ବୋଲ ପ୍ରେମାନନ୍ଦ ନିତାଇ ଗୌର। ଏ ପିଲେ କେନ୍ତା ଅଛି? ହେ ବୋଲ ପ୍ରେମାନନ୍ଦ। ଏ ବାବୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତି। କା ବୋଲୁଛି? ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ପୂଜା ମୂଳଂ ଗୁରୁପାଦ ଧ୍ୟାନ ମୂଳଂ ଗୁରୁ। ପୂଜା ମୂଳଂ ଗୁରୁପାଦ ଧ୍ୟାନ ମୂଳଂ ଗୁରୁ। ମନ୍ତ୍ର ମୂଳଂ ଗୁରୁବାକ୍ୟ। ହେ ମୋକ୍ଷ ମୂଳଂ ଗୁରୁ। ତ ବାୟକ ବନ୍ଧୁ, ଶୁଭ ସନ୍ଧ୍ୟା, ଶୁଭ ସମୟ, ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ। ଏ ହେଉଛି ମଙ୍ଗଳମୟ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତିଗାନ ସ୍ଥଳ। ଏହି ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ସୁନ୍ଦର ମଙ୍ଗଳମୟ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ସେ ଚିରସୁନ୍ଦର ଚତୁର ଚିନ୍ତାମଣି ତତ୍ସହିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗତଜନନୀ ମାତା ଗ୍ରାମଦେବତୀ ବାବୁରେ ସେଇ ମାତା ସମ୍ବଲବାସିନୀ ମାତା ସମଲେଇ ବିରାଜମାନ କରିଛନ୍ତି। ତତ୍ ଅନ୍ୟ ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳାପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା, ମା ଭଉଣୀ, ଭକ୍ତବୃନ୍ଦ ମାନେ ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି ଏ ବାବୁ, ଆଜି ଭଗବାନଙ୍କ ଜଣେ ଭକ୍ତ କି ଏ ଭକ୍ତ ତୁଇ ଯାହିଁ ମୁଇଁ ତାହିଁ, ଆର୍ ମୁଇଁ ଯାହିଁ। ଶ୍ରୀମଦ ଭାଗବତ ମହାପୁରାଣରେ ଅତିବଡ଼ି ଜଗନ୍ନାଥ ଦାସ ବାବୁରେ କଲମ କଲେ ଭଗବାନଙ୍କ ଜଣେ ଭକ୍ତ କେ କାଁ ବୋଇଲେ ଏ ବିଲେ ଆରେ ପବିତ୍ର ଭୂମି ପୁଣ୍ୟ ଦେଶେ। এই ଆର୍ଯ୍ୟବର୍ତ୍ତ, ଭରତଖଣ୍ଡ, ଭାରତବର୍ଷ, ଜମ୍ବୁଦ୍ୱୀପ ହଉଛେ ପବିତ୍ର ଭୂମି। ଭଗବାନ ଏଇ ମାଟିରେ ଯୁଗେ ଯୁଗେ ଅବତାର ନେଇଛନ୍ତି। ଏ ମୋର ଭକତ ଜନ ବାସେ। ଆର୍ କାଁ ବୋଇଲେ ବାବୁ? ଏ ବିଲେ ଆରେ ମୋର ଭକତ ବସେ ଯହିଁ। ଭଗବାନ କହୁଛନ୍, ମାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ଚ ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକତ ବସେ ଯହିଁ, ଆରେ ସକଳ ତୀର୍ଥ ତାନ୍ତି ରହି। ଏ ବାବୁ, ଆହା, ତ ଯାହା ବି ହଉ ଆଜ୍ଞା ମାନେ ସମସ୍ତେ ଆଜି ପବିତ୍ର ମାଟିରେ କମିଶନର କଲୋନୀ ସମ୍ବଲପୁରରେ ବାବୁରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଯେ ଯାର କାମ ଧାମକେ ଛାଡ଼ିକିରି। କାହିଁକି? କେବଳ ସେ ନାମ ଟିକର ଲାଗି। ନାମରେ ଏନ୍ତା କାଣା ଅଛି? ନାମକେ ଉଲ୍ଟେଇ ଦେଲେ ହଉଛେ ହରିନାମ ଧରବା ଲାଗି କାହାକେ ନାଇଁ ନ ମନା। ତ ସେ ନାମରେ ଅଛି କାଣା? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କାଁ ବୋଇଲେ? ଭକ୍ତ ବିଲେ ହରି ନାମେ କି ରସ ଅଛି, ଏ ହରି ନାମେ କି ରସ ଅଛି। ଏ ମନୁଆ, ଆହା।
ପାନ କଲା ଲୋକ ସିନା ଜାଣିଛି। ଗୋକୋଟି ଦାନ ଗ୍ରହଣ ଚକସ୍ୟା ମାଘ ପ୍ରାଗେ କୋଟିକଳ୍ପ ବାସ ସୁନରୁ ତୁଲ୍ୟ ହିରଣ୍ୟ ଦାନ ନତୁଲ୍ୟ ନତୁଲ୍ୟ ଗୋବିନ୍ଦ ନାମ। ଏ ବିଲେ ଆରେ ଯେ ଏକା ଚାଖିଛି ସେ ଏକା ଜାଣିଛି। ବିଦ୍ୟା ବାବୁ ରେ ନ ଚାଖିବା ଲୋକ ନ ଜାଣେ କିଛି। ଆଜ୍ଞା ମାନେ କେତେ ସୁନ୍ଦର ଭାବରେ ଆମର ଲାଗି ଖାଦ୍ୟ ପ୍ରସ୍ତୁତ କରିଥିଲେ। ସମ୍ବଲପୁରରେ ଅନେକ ଜାଗାରେ ଅନେକ ଖାଦ୍ୟ ମାନେ ମିଳୁଛି ଆଜ୍ଞା, ସବୁଥିରେ ଗୋଟେ ସ୍ୱାଦ ଅଲଗା ଅଛି। ସେନ୍ତା ହରିନାମର ବି ସ୍ୱାଦ ଅଲଗା ଅଛି। କବିଙ୍କର ଲେଖାରେ ହରିନାମଟା ଲାଗ୍ସି କେନ୍ତା ଭକ୍ତ ବିଲେ, ଏଇ ହରିନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ପୁରନ୍ଦର ବାବୁ, ରଙ୍ଗୀନ କୀର୍ତ୍ତନ ଗୀତ ହେବା, ବାଦ୍ୟ ହେବା, ନୃତ୍ୟ ବି ହେଉଥିବାର କଥା। କାଁ ବୋଲୁଛି? ହରି ନାମ ଅମୃତ। এই ଅମୃତଟା ମିଳୁଛେ କେନୁ? ଆରେ ରାସ ମଣ୍ଡଳରୁ ରସ ଝରୁଅଛି। ରସେ ରସି କରି ଦେଖ ତ ରସି ଆଇଛେ ଧାଇ। ଅଭାବେ ସ୍ୱଭାବେ ଆଫୁ ନିଶା, ଗଞ୍ଜେଇ ନିଶା, ଭାଙ୍ଗ ନିଶା, ମଦ ନିଶା ଆସି ଛାଡ଼ି ହେଲେ ହରିନାମ ନିଶା ନା ହୁଏ ଛାଡ଼ି। ତ ବାବୁ, ଇ ନାମଟା, ନିଶାଟା, ଇ ରସଟା ମିଳୁଛେ କେନୁ? ରାସମଣ୍ଡଳରୁ ରସ ଝରୁଅଛି। ଭକ୍ତ ବିଲେ ଏ ସେ ରସକୁ ଶିବ ମୁଣ୍ଡେ ବହିଛି। ଯାହା ବି ହଉ, ଏ ତ ହେଲା ସଭା ସମୁଦ୍ର ହେବ। ବିଦ୍ୱାଂସୁ କବୟ ଭଟ୍ଟ ଗାୟକ ପରିହାସିକ ଐତିହାସିକ ପୁରାଣଜ୍ଞ ସଭାୟଂ ସପ୍ତାଙ୍ଗ ଲକ୍ଷଣ। ସଭାରେ ସାତଟି ଲକ୍ଷଣର ମାନବ ଥିବା ଲାଗି ବାବରେ କବିମାନେ, ବିଦ୍ୱାନ ମାନେ ଏ ସଭାକେ ସମୁଦ୍ର ସହିତ ତୁଳନା କଲେ। ତ ଏ ସମୁଦ୍ରକେ ଲଙ୍ଘନ କରିବାଟା ସହଜ କଥା ନୁହେଁ। ସେ ଭକ୍ତ ଚିନ୍ତା କରେ।